ନମସ୍କାର, welcome to Learn with Jyotirekha. ଆଜି ଏହି ଭିଡ଼ିଓରେ ଆମେ ତୁମର ପ୍ରିୟ ଶିକ୍ଷକ ବିଷୟରେ ଜାଣିବା। ବୈଦିକ ଯୁଗରୁ ଏଯାବତ୍ ଭାରତୀୟ ସମାଜରେ ଗୁରୁଙ୍କ ସ୍ଥାନ ସ୍ୱତନ୍ତ୍ର ଓ ଶୀର୍ଷରେ। ପିତାମାତାଙ୍କ ପରେ ଗୁରୁ ବା ଶିକ୍ଷକ ହେଉଛନ୍ତି ଛାତ୍ରର ପରମ ହିତୈଷୀ ତଥା ଆପଣାର। ମୁଁ ନୀଳମାଧବ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର। ଏହି ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଅଛନ୍ତି। ସମସ୍ତେ ଉଚ୍ଚଶିକ୍ଷିତ ଓ ଅଭିଜ୍ଞ। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ମୋର ପ୍ରିୟ ଶିକ୍ଷକ। ସେ ଆମକୁ ଇଂରାଜୀ ଓ ସାମାଜିକ ବିଜ୍ଞାନ ପଢ଼ାନ୍ତି। ସେ ଦେଖିବାକୁ ଡେଙ୍ଗା ଓ ସ୍ୱାସ୍ଥ୍ୟବାନ। ସେ ଇଂରାଜୀରେ ଏମ୍ଫିଲ୍ ଓ ବି.ଏଡ଼୍ କରିଛନ୍ତି। ତାଙ୍କର ପୋଷାକ ଖୁବ୍ ସାଧାସିଧା। ସେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ତାଙ୍କୁ ପ୍ରାୟ 40 ବର୍ଷ ବୟସ ହେବ। ଶ୍ରୀଯୁକ୍ତ ଦାସଙ୍କ ସ୍ୱର ଖୁବ୍ ସ୍ପଷ୍ଟ ଓ ପ୍ରଭାବଶାଳୀ। ସେ ବହୁତ ନମ୍ର, ଶାନ୍ତ ଓ ସରଳ ସ୍ୱଭାବର ବ୍ୟକ୍ତିତ୍ୱ। ସେ ଖୁବ୍ ସମୟାନୁବର୍ତ୍ତିତା, ଅର୍ଥାତ୍ ସେ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଆସନ୍ତି। ତାଙ୍କର ଶିକ୍ଷା ପ୍ରଣାଳୀ ଅତ୍ୟନ୍ତ ଉତ୍କୃଷ୍ଟ। ଥରେ ବୁଝି ନ ପାରିଲେ ସେ ଅନେକ ଥର ବୁଝାନ୍ତି। ସେ ବିଲକୁଲ ବିରକ୍ତି ଭାବ ପ୍ରକାଶ କରନ୍ତି ନାହିଁ। ସେ କେବଳ ବିଷୟଗତ ଜ୍ଞାନ ପ୍ରଦାନ କରନ୍ତି ତାହା ନୁହେଁ, ସେ ଆମକୁ ନୂତନ ପତ୍ରପତ୍ରିକା ତଥା ଦୈନନ୍ଦିନ ଜୀବନର ଚଳଣି ବିଷୟରେ ବୁଝାଇଥାନ୍ତି। କଠିନ ବିଷୟବସ୍ତୁକୁ ଗପ, ଗୀତ, ଖେଳ ଓ ଅନ୍ୟାନ୍ୟ ଆକ୍ଟିଭିଟି ଦ୍ୱାରା ବୁଝାନ୍ତି। ସେ ନିଜର ଛାତ୍ରଛାତ୍ରୀମାନଙ୍କୁ ପୁତ୍ର କନ୍ୟା ଭଳି ବ୍ୟବହାର କରନ୍ତି। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ହିଁ ତାଙ୍କୁ ସମସ୍ତଙ୍କର ତଥା ମୋର ପ୍ରିୟ କରିପାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।